ରାଜ୍ୟର ବିଭିନ୍ନ ସ୍ଥାନରୁ 8ଟି ମୃତଦେହ ଉଦ୍ଧାର ହୋଇଛି। ଏ ଭିତରୁ 4ଟି ମୃତଦେହର ପରିଚୟ ଜଣାପଡ଼ିଥିବା ବେଳେ 4 ଜଣ ମୃତକଙ୍କ ପରିଚୟ ମିଳିଛି। ଆଠମଲ୍ଲିକର ହଣ୍ଡପା ଥାନା ଅନ୍ତର୍ଗତ କାଣ୍ଡହାଳ ରେଳ ଫାଟକ ନିକଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବିଲବଳରାମପୁର ଗାଁର ଲୁଣା ନଦୀ ପଠାରେ ଅଚିହ୍ନା ଶବ ଲାଗିଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ରାମେଶ୍ୱର ଶାଖା କେନାଲରେ ଜଣେ ବ୍ୟକ୍ତିଙ୍କ ଶବ ଭାସୁଥିବା ଦେଖିବାକୁ ମିଳିଛି। ଏହି ମୃତଦେହ କାହାର ଏବଂ କେନାଲକୁ କିପରି ଆସିଲା, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବାରିପଦା ଟାଉନ ଥାନା ରଘୁନାଥପୁର ପାଖ ଜରାଳି ନଦୀରୁ ଏକ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ମୟୂରଭଞ୍ଜ କରଞ୍ଜିଆ ଥାନା ବଳା ଗାଁରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ଯୁବକ ହେଉଛନ୍ତି ସେହି ବଳା ଗାଁର ଖଗେଶ୍ୱର ନାୟକ। ଘଟଣାସ୍ଥଳରେ ପହଞ୍ଚି କରଞ୍ଜିଆ ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁର ଗେଟ୍ ବଜାର ଗୋଲାପଲି ପୋଖରୀରୁ ଅଗ୍ନିଶମ ବିଭାଗ ପୋଲିସ ଉପସ୍ଥିତିରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କେନାଲହୁଡ଼ା ସାହିର ସୁଶାନ୍ତ ନାୟକ। କେଉଁ ପରିସ୍ଥିତିରେ କେମିତି ଯୁବକଙ୍କ ପୋଖରୀ ଭିତରେ ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ଝରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଖିଞ୍ଜଲି ଗାଁର କୃପାସିନ୍ଧୁ କାଡ୍ରାକା। ଗତ 13 ତାରିଖରୁ ନିଖୋଜ ଥିଲେ। ସେପଟେ ରାୟଗଡ଼ା ଅମ୍ବାଦଳା ଶିବ ମନ୍ଦିର ନିକଟରେ ଜଣେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଶିକ୍ଷକ ଜଣକ ହେଲେ ସୁଜିତ ପ୍ରଧାନ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।